ଶ୍ରୀଜୀଉଙ୍କ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ପ୍ରସଙ୍ଗ କଟକଣା କୋହଳ ହେବ କି ନାହିଁ ଆଲୋଚନା ପାଇଁ ବସିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରଦ୍ଧାଳୁ ଦର୍ଶନ କରିନପାରି ଫେରିଯାଉଥିବାରୁ କୋହଳ କରିବାକୁ ହେଉଛି ଦାବି। ନେତାଜୀଙ୍କ 125ତମ ଜୟନ୍ତୀ ପାଳନ ନେଇ ଗଠିତ ଜାତୀୟ ସ୍ତରୀୟ କମିଟିକୁ ନେଇ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା ପଶ୍ଚିମବଙ୍ଗରୁ 26 ଜଣଙ୍କୁ ସ୍ଥାନ ଦିଆଯାଇଥିବା ବେଳେ ଓଡ଼ିଶାରୁ ମାତ୍ର 3 ଜଣଙ୍କୁ ମିଳିଛି ସ୍ଥାନ। ବିଜେପିର ଉତ୍ତର, କରାନଯାଉ ରାଜନୀତି। ଚିତ୍ରକୋଣ୍ଡାରେ ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ପଣସପୁର ନିକଟ ହାଣ୍ଡିଖାଲ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଜବତ କଲା ବିଏସ୍ଏଫ୍। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସନ୍ଦେହ। ସର୍ଚ୍ଚ ଅପରେସନ ବେଳେ ମାଓ ପୋଷାକ, ୱାକିଟକି ଜବତ। ଗାଡ଼ିରେ ପୋଲିସ ଷ୍ଟିକର ଲଗାଇ ପୋଲିସ ପୋଷାକ ପିନ୍ଧି ହେଉଥିଲା ଗଞ୍ଜେଇ ଚାଲାଣ। ମାଲକାନଗିରି ବାଲିମେଳା ଛକରେ ଗାଡ଼ି ଯାଞ୍ଚ ବେଳେ 1 କୁଇଣ୍ଟାଲ ଗଞ୍ଜେଇ ଜବତ କଲା ବାଲିମେଳା ପୋଲିସ। ତିନି ଅଭିଯୁକ୍ତ ଗିରଫ। 2020ର ସମ୍ପତ୍ତି ତାଲିକା ଅନୁଯାୟୀ ନବୀନଙ୍କ ପାଖରେ ଅଛି 13 କୋଟିର ବ୍ୟାଙ୍କ ଜମା। 1980 ମଡେଲର ଆମ୍ବାସେଡର କାରର ମୂଲ୍ୟ 8,905 ଟଙ୍କା। ଫରିଦାବାଦ ଜମି ବିକ୍ରି ଉପରେ ଅଗ୍ରିମ ନେଇଛନ୍ତି 1 କୋଟି 25 ଲକ୍ଷ। ଅନ୍ୟ ମନ୍ତ୍ରୀ ବି ଦେଇଛନ୍ତି ସମ୍ପତ୍ତିର ହିସାବ। ଆଜି ରବିବାର ବି ସ୍କୁଲରେ ପାଠପଢ଼ା। କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହେଉଛି କ୍ଲାସ୍। ପୂର୍ବରୁ ଗଣଶିକ୍ଷା ବିଭାଗ 100 ଦିନର କ୍ଲାସ୍ ରୁମ୍ ଟିଚିଂ ପାଇଁ ଜାରି କରିଥିଲା ମାର୍ଗଦର୍ଶିକା। ଜାଭା ସମୁଦ୍ରରୁ ଠାବ ହେଲା ଇଣ୍ଡୋନେସିଆରେ ନିଖୋଜ ଯାତ୍ରୀବାହୀ ବିମାନର ଭଗ୍ନାବଶେଷ। ଯାତ୍ରୀଙ୍କ ଶରୀରର ଅଂଶବିଶେଷ, କପଡ଼ା ଓ ବିମାନ ଅଂଶ ପାଇଲେ ଉଦ୍ଧାରକାରୀ ଦଳ। ଗତକାଲି ଜାକର୍ତ୍ତାରୁ ଉଡ଼ାଣ ଭରିବା ବେଳେ ନିଖୋଜ ହୋଇଯାଇଥିଲା ବିମାନ। ଏବଂ ସିଡନୀ ଟେଷ୍ଟ, ଭାରତ ଆଗରେ 407 ରନ୍ର ବୃହତ ବିଜୟ ଲକ୍ଷ୍ୟ। 312ରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ ପାଳି ଘୋଷଣା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 98 ରନ୍।